ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଆବଶ୍ୟକ ସ୍ଥଳେ ଅନ୍ୟକୁ ସେୟାର କରନ୍ତୁ। 2024 ସାଧାରଣ ନିର୍ବାଚନ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ ମେ 13 ତାରିଖ ଦିନ ଓଡ଼ିଶାର ଦକ୍ଷିଣ ପଶ୍ଚିମ ଜିଲ୍ଲାରେ ଅନୁଷ୍ଠିତ ହେବ। ଏଥିପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ରାୟଗଡ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବେ ଆପାଲସ୍ବାମୀ କାଡ୍ରାକା ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସ୍ଥାନୀୟ ପିଡବ୍ଲ୍ୟୁଡି ଡାକ ବଙ୍ଗଳା ଛକରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଉପଜିଲ୍ଲାପାଳଙ୍କ ନିକଟରେ ସେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ନାମାଙ୍କନ ପତ୍ର ଦାଖଲ ପରେ ଆସନ୍ତାକାଲି ସେ ନିଜ ନିଜ କର୍ମୀଙ୍କୁ ଧରି ଘର ଘରକୁ ଯାଇ ଲୋକଙ୍କୁ ମିଶି ଭୋଟ ଭିକ୍ଷା କରିବେ ବୋଲି କହିଛନ୍ତି। କେବଳ ଏତିକି ନୁହେଁ, ବିଜେଡିର 25 ବର୍ଷ ଶାସନ କାଳରେ ଅଧିକାଂଶ ଗ୍ରାମକୁ ମୌଳିକ ସୁବିଧା ପହଞ୍ଚି ପାରିନାହିଁ। ଏହା ତାଙ୍କର ପ୍ରାଥମିକତା ରହିବ ବୋଲି କହିଛନ୍ତି ରାୟଗଡ଼ା କଂଗ୍ରେସ ବିଧାୟକ ପ୍ରାର୍ଥୀ ଆପାଲସ୍ବାମୀ କାଡ୍ରାକା। ଆଜିର ଏହି ଶୋଭାଯାତ୍ରାରେ ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ଦୁର୍ଗା ପ୍ରସାଦ ପଣ୍ଡାଙ୍କ ସହିତ କଂଗ୍ରେସ ଛାତ୍ର ସଭାପତି, ଯୁବ ସଭାପତି ସହ ହଜାର ହଜାର ସମର୍ଥକ, ସ୍ଥାନୀୟ ଲୋକ ଓ କର୍ମୀ ଯୋଗ ଦେଇଥିଲେ।
ସାର୍, ଆଜି ଆସିଛନ୍ତି, ନାମାଙ୍କନ ପତ୍ର ଦାଖଲ କଲେ, କଣ କହିବେ?
ଦେଖନ୍ତୁ, ଆଜି ଆମେ ରାୟଗଡ଼ା ନିର୍ବାଚନ ମଣ୍ଡଳୀ କଂଗ୍ରେସ ପ୍ରାର୍ଥୀ ତରଫରୁ 140 ST seat ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲୁ। ସବୁ ନାମାଙ୍କନ ପତ୍ର ଠିକ ଠାକ ଅଛି ବୋଲିକରି ସେ ପ୍ରିଜାଇଡିଂ ଅଫିସର କହିଲେ। ନାମାଙ୍କନ ପତ୍ର ଦାଖଲ କରିକିରି ଆମେ ବାହାରକୁ ଆସୁ।
ଆଚ୍ଛା, କଣ କେବେଠୁ ପ୍ରଚାର ହବ, କଣ ରହିବ ମୁଦ୍ଦା ଲୋକଙ୍କ ପାଖକୁ ଯିବେ?
ଆଜିଠୁ ଆରମ୍ଭ ହେଲା। ଯେତେବେଳେ ନାମାଙ୍କନ ପତ୍ର ଦାଖଲ କଲୁ, ଆଜିଠୁ ଆରମ୍ଭ ହେଲା। ଆମ ରଣନୀତି ଆଗରୁ ପ୍ରସ୍ତୁତ ହେଇସାରିଛି। ପ୍ରାୟ ବର୍ଷ ଆଗରୁ କଂଗ୍ରେସ ରଣନୀତି ପ୍ରସ୍ତୁତ ହେଇସାରିଛି। ସେଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ।
ମୁଦ୍ଦା କଣ ରହିବ ଲୋକଙ୍କ ପାଖକୁ?
ମୁଦ୍ଦା ତ ଆପଣ ଦେଖୁଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆମର ଠିକ କଣ ଅଛି, ଜନ୍ମଠୁ ମୃତ୍ୟୁ ଯାଏଁ କୋଉ ଯୋଜନା ଅଛି। ଯୋଜନା ଯୋଜନା ମାଳ ମାଳେ, କିନ୍ତୁ କାର୍ଯ୍ୟ କିଛି ନାହିଁ। ଆପଣ ଦେଖିଥିବେ ରାସ୍ତା କଣ, ମା ଭଉଣୀ ରାସ୍ତାଘାଟରେ ପଛ ହଉଛନ୍ତି। ହଁ, ରାସ୍ତା କଣ ଠିକ ଅଛି? ମେଡିକାଲ ଦେଖନ୍ତୁ, ଆହୁରି ଆମର ଶିକ୍ଷା, ଗଛ ଉପରେ ଚଢିକିରି, ପାହାଡ ଉପରେ ଚଢିକିରି ଅନଲାଇନ କ୍ଲାସେସ୍ କରୁଛନ୍ତି ପିଲାମାନେ। ହଁ, ସେଥିପାଇଁ ମାଳ ମାଳ ସ୍କୁଲ ଅଛି, ଶିକ୍ଷକ ନାହାନ୍ତି। ଛାତ୍ରମାନଙ୍କୁ ଭକୁଆ କରିକିରି ସରକାର କଣ ଭାବୁଛି ବୋଲେ ତାଙ୍କ ପଛରେ ମଦୁଆ ବେଦୁଆ କରିକି ବୁଲେଇବା ପାଇଁ ଦେଖୁଛି। ଏଇଟା କଦାପି ହବ ନାହିଁ। ନିଶ୍ଚିତ ଭାବରେ କଂଗ୍ରେସ ଆସୁଛି, ଆସିବ ଏବଂ ଆଗାମୀ ଦିନ ଆସୁଛି, ସରକାର ବି କରୁଛି, 9ରୁ 90 ଗ୍ୟାରେଣ୍ଟି।
ଆଚ୍ଛା, ଆପଣଙ୍କ ସପକ୍ଷରେ ଜନମତ ଯିବ କି?
100। ଆପଣଙ୍କୁ ଦେଖନ୍ତୁ, 100କୁ 100%। ମୁଁ ଆଜି ଆମର ଯେତିକି ଜନସାଧାରଣଙ୍କୁ ମୁଁ ଅଧାକୁ ଡାକିଥିଲି, ଆଜି ଏତିକି ଜଣ ଆସିବେ ବୋଲି ମୁଁ ଭାବିନଥିଲି। ନିଜ ଲୋକ ସମର୍ଥନ ଅଛି ଆଜି, ସେଥିପାଇଁ ନିଶ୍ଚିତ ଭାବରେ ମତେ ନିରାଶ କରିବେ ନାହିଁ। ଏଥର ଆସେମ୍ବଲିକୁ ନିଶ୍ଚିତ ଭାବରେ ପଠେଇବେ।
କାହା ସହିତ ଟକ୍କର ହବ ଆପଣଙ୍କର? ବିଜେଡି?
ଆମର ଟକ୍କର ଦେଖିଲେ ବିଜେଡି ସହିତ, କାହିଁକି ନା ଶାସକ ଦଳ ମାନେ 25 ବର୍ଷ ଖାଇ ଖାଇକିରି ଟିକେ ପେଟ ଯାକ ବାହାରିଛି, ତ ତାଙ୍କ ସହିତ ଟକ୍କର ଅଛି।
ପରିଚାଳନା ସମ୍ପାଦକ ଦୀପକ କୁମାର ପୃଷ୍ଟିଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ।